Hello friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଏଠି ଗ୍ରୋସରୀ ସବୁ ଆଣିଥିଲି। ଆକ୍ଚୁଆଲି ମୁଁ କାଲିଠୁ ଆଣିଲିନି। ମୋତେ ଆକ୍ଚୁଆଲି ମୁଁ କେବେ ବି ଗ୍ରୋସରୀ ଆଣିଲେ ନା, ଯେଉଁଦିନ ସେଦିନ ଆକ୍ଚୁଆଲି ରଖିପାରିନି। ଏକରେ ଯଦି ସନ୍ଧ୍ୟାବେଳକୁ ଆଣିଥିବି, ତ ଯଦି ରାତିକି ଟାଇମ୍ ହେଲା କିଛି ରଖିଥାଏ କଣ୍ଟେନରରେ, ନହେଲେ ନଚେତ୍ ଆଉ କିଛି ଷ୍ଟୋର୍ ବି ରହେ। ଏମିତି ନୁହେଁ ସବୁ କଣ୍ଟେନରକୁ ଯାଏ, କିଛି ଷ୍ଟୋର୍ ଏମିତି ଥାଏ କିଛି, ହଁ, ପୁରା ୱାନ୍ ମନ୍ଥ, ପୁରା ମାସ ଯାହା ପାଇଁ ହଉ, ନହେଲେ ନେକ୍ସଟ ମନ୍ଥ ପାଇଁ ବି କିଛି ଏମିତି ଆସିଥାଏ। ତ ସବୁ କିନ୍ତୁ ବଟ୍ ମୁଁ ରଖିପାରେନି, ସେମିତି ବେଗ୍ରେ ଠେଲାରେ ଥାଏ। ମୋତେ ଯେତେବେଳେ ଟାଇମ୍ ହୁଏ, ଗୋଟେ ଦିନ ଆଜି ଆଣିଲେ ହୁଏତ ଗୋଟେ 2 ଦିନ ତ ଲାଗିଯାଏ। ମୁଁ ଅଲଗା ଯେଉଁ ରୁମ୍ ଥାଏ, ଷ୍ଟୋର୍ ରୁମ୍ରେ ମୁଁ ସେଇଠି ରଖିଦେଇଥାଏ, କାହିଁକିନା ମୋତେ ଟାଇମ୍ ହୁଏନି। ଆଉ ଯେଉଁଦିନ ବି ଟାଇମ୍, ମାନେ ଆଜି ଆଣିଲି, ଆଜି ରାତିକି ମୁଁ ରଖିପାରେନି, କାହିଁକିନା ଏକରେ ତ ଆସିଲା ବେଳକୁ ସେଇଠୁ 2-3 ଘଣ୍ଟା ହେଇଯାଇଥାଏ। ଆସିଲା ପରେ ରୋଷେଇ କର, ତାପରେ ମୁଁ ବି ଥକି ଯାଇଥାଏ। ସେଥିପାଇଁ ନେକ୍ସଟ ଦିନ ଖରା ବେଳକୁ ହଉ, ନହେଲେ ରାତିକି ପୁଣି ହଉ, ମୁଁ ରଖେ। ଯେଉଁଟା ଯେଉଁଟା ସେଥିରୁ ଦରକାର ହେଉଥିବ, ଯଦି କେଉଁଟା ଦରକାର ହେଲା, କାଢ଼ିକିରି ଆଣିକି ବି କାମ ହେଇଯାଏ। ତ ମୋର ଗୋଟେ ଦିନ ଯେମିତି ହେଲେ ପଳାଏ, ରଖିପାରେନି। ତ ଏବେ ଏଠି ମୁଁ କିଛି ଗ୍ରୋସରୀ ଆଣିଥିଲି। କିଛି ଗ୍ରୋସରୀ ନାହିଁ, ପୁରା ମାସ ଯାକର ଗ୍ରୋସରୀ ଆଣିଥିଲି। ଆଉ କିଛି ଘରର କ'ଣ ବେଡ଼ସିଟ୍ ଘରା ଦରକାର ଥିଲା, ତ କାଲି ଆଉ କେତେ ମୋର କ'ଣ କ'ଣ ଜିନିଷ କାଲି ତ ମୁଁ ସେଟା ଆଣିଥିଲି। ତ ମିଶେଇକିରି ଏଇଠି ସବୁ ରଖିଛି। ଏବେ ଯେତିକି ପାରିବି ରଖିବି ପିଲାମାନେ ଆସିବା ପୂର୍ବରୁ, ଆଉ ନଚେତ ଆଉ କିଛି ପରେ ସନ୍ଧ୍ୟାବେଳକୁ ରଖିବି ପିଲାମାନଙ୍କ।
ସିଙ୍ଗଲ ବେଡ଼ସିଟ୍ ଦୁଇଟା ଆଣିଥିଲି। ଗୋଟେ ଇଏ କଟନ୍ ଟାଇପ୍ର, ଯେଉଁ ଖଦଡ଼ କଟନ୍ ଯେମିତି ଥାଏ ନା, ତ ସେଇ ଟାଇପ୍ର ବେଡ଼ସିଟ୍ ଆଣିଥିଲି। ମୁଁ ଏଇଟା ଲୋକାଲ୍ ମାର୍କେଟରୁ ଆଣିଛି, ଅନଲାଇନ୍ରୁ ଆଣିନି। ଆକ୍ଚୁଆଲି ଅନଲାଇନ୍ରୁ ମୋତେ ଏବେ ଜରୁରତ ଥିଲା, ମାନେ ସିଙ୍ଗଲ ବେଡ଼ସିଟ୍ ଯାକ ଖରାପ ହେଲାଣି। ଅନଲାଇନ୍ରୁ କଲେ 2-3 ଦିନରେ ଆସେ। ତ ଏ ଟାଇପ୍ର ବେଡ଼ସିଟ୍ ମୋତେ ଭଲ ଲାଗେ ଖଟ ମାନେ ବେଡ଼୍ ଉପରେ ପକେଇଲେ। ଏଇଟା ପୁରା ଫ୍ଲୋରାଲ୍, ମାନେ ଯେଉଁ ଖଦଡ଼ କଟନ୍ କୁହନ୍ତିନି, ଜୟପୁରୀ କଟନ୍ ଭଳି, ସେଇ ଟାଇପ୍ର ବେଡ଼ସିଟ୍। ଏଇ ଟାଇପ୍ର ବେଡ଼ସିଟ୍ ନା ମୋତେ ଭଲ ଲାଗେ ବେଡ଼୍ ଉପରେ ପକାଇବା। ତ ଏଇଟା ଫ୍ଲାୱାର ପ୍ରିଣ୍ଟ ପୁରା ଅଛି। ଏଇ ଟାଇପ୍ର ସିଙ୍ଗଲ ବେଡ଼ସିଟ୍ଟା। ତ ମୁଁ ଏଇ ଟାଇପ୍ର ବେଡ଼ସିଟ୍ ଦୁଇଟା ଧରିଥିଲି, ସେମ୍ ଡିଜାଇନ୍, ତ ମୋତେ ଭଲ ଲାଗିଲାନି, ମାନେ ଆଗରୁ ବି ଏଇ ଟାଇପ୍ର ଥିଲା। ତ ଏଇଟା ଗୋଟେ ସିଙ୍ଗଲର ହିଁ ଦୁଇଟା ଯାକ ଆଣିଛି ଏଇ ଟାଇପ୍ର ବେଡ଼ସିଟ୍। ଏଇଟା ଓପେନ୍ କରୁନି। ଆଉ ଦୁଇଟା ପିଲୋ କଭର, ଏଇଟା ୱିଦାଉଟ୍ ପିଲୋ କଭର। ତ ଦୁଇଟା ପିଲୋ କଭର ବି ଆଣିଛି ଇଏ କରିବା ପାଇଁ, କେତେବେଳେ ଏମିତି ରଖିଥିବା ପାଇଁ, ପକେଇବା ପାଇଁ। ପିଲୋ କଭର ଏମିତି କିଏ ଆସିଲେ ଗଲେ ପକେଇବା ପାଇଁ, ଏକ୍ସଟ୍ରା ଯେଉଁ ପିଲୋ ଥାଏ ତା ପାଇଁ ମୁଁ ଆଣିଛି। କାହିଁକିନା ସିଙ୍ଗଲ ବେଡ଼୍ରେ ତ ଏଇ ଜାଗାରେ ବେଡ଼ସିଟ୍ରେ କଭର ଦେଇନି, ତ ମୁଁ ତା ପାଇଁ ଏ ଦୁଇଟା ବେଡ଼ସିଟ୍ ପାଇଁ ଦୁଇଟା କଭର ଆଣିଛି। ତ ଏଠି ଆଉ କ'ଣ, ମୁଁ ଦୁଇଟା ନେଲ୍ ପଲିସ୍ କାଲି ମାର୍କେଟ ଯାଇଥିଲା, ବେଡ଼ସିଟ୍ ଆଣିଲା ବେଳକୁ ଆଣିଛି। ଏଇଟା ଗୋଟେ ବ୍ଲୁ କଲର୍, ୟେଲୋ କଲର୍। ଦେଖିବା କେମିତି। ବହୁତ କଲର୍ ତ ବହୁତ ଡାର୍କ, ମାନେ ବଢ଼ିଆ କଲର୍ ଲାଗୁଛି। ଲଗେଇଲେ ହାତରେ କେମିତି ଲାଗୁଛି ଦେଖାଯାଉଛି। ମୁଁ ପ୍ରାୟତଃ ରେଡ୍ ଲଗାଏ, ବଟ୍ ଏ ଦୁଇଟା କଲର୍। ଏ ଟାଇପ୍ର ସ୍ଲିପର୍ ଏ ଟାଇପ୍ର ଆଣିବାକୁ ଦେଇଥିଲି। ତ ମୁଁ ଅନଲାଇନ୍ରେ ଦେଖିଥିଲି, ଅନଲାଇନ୍ରେ ବି ଭଲ ଥିଲା, ବଟ୍ ସିଏ 7ରୁ 8 ଡେଜ୍ ଦେଖାଉଥିଲା। ତ ମୋତେ ଏତେ ଦିନ, ମୁଁ ହେଲେ ଏତେ ଦିନ କ'ଣ ଜଗିବି? ତାପରେ ସେଥିରେ ସିପିଂ ଚାର୍ଜେସ୍। ତ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଯାଇ ପରଚେସ୍ କରିଥିଲି। ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ କଲର୍ଟା ବି, ପିଚ୍ କଲର୍ଟା। ଏ କଲର୍। ଆଉ ଗୋଟେ ଲେଗିଂସଟି ଆଣିଛି। ମୋର ଏ କଲର୍ର ଲେଗିଂସ ନଥିଲା, ସବୁ ମାନେ ନଥିଲା ଆକ୍ଚୁଆଲି। ତ ଏ କଲର୍ର ଲେଗିଂସ ଗୋଟେ ଆଣିଛି। ତ ଏଠି ମୁଁ ଏବେ ମୋର ଏଇସବୁ ଜିନିଷ ଯାକ ରଖିଦେବି। ଏଇଟା କାହିଁକିନା ଗ୍ରୋସରୀ ପାଖରେ ରହିଲେ ନେଲ୍ ପଲିସ୍ ଯାକ ଫ୍ରିଜ୍ରେ ରଖିଦେବି। ମଖାନା ଆଣିଥିଲି, ଯେଉଁଟାକି ଶାଶ୍ୱତର ବହୁତ ଫେଭରେଟ୍ ମଖାନା। ତାକୁ ଖାଇବାକୁ ବହୁତ ଭଲ ଲାଗେ। ତାକୁ ମୁଁ ଟିଫିନରେ ବି ଦେଇଦିଏ, ମାନେ ସ୍କୁଲକୁ ନା ବ୍ରେକଫାଷ୍ଟରେ ମଖାନା କେକ୍ ଏମିତି ଦେଇଦିଏ, ଯେଉଁଟାକି ତାକୁ ବହୁତ ଭଲ ଲାଗେ। ଫ୍ରୁଟ୍ସ ହଉ, ମଖାନା ହଉ ଦେଇଦିଏ। ବଟରରେ ଭାଜିକି ଦେଇଦେଲେ ସେଠି। ଆଉ ଏଇଟା ବିସ୍କିଟ୍, ମାନେ କେକ୍ ଟାଇପ୍ର। ଆଉ ଏଇଟା କାଲି ମୁଁ ଗୋଟେ ନୂଆକିରି ଆଣିଥିଲି। ଏଇଟା ଆକ୍ଚୁଆଲି ଆଉ ଗୋଟେ ପଡ଼ିଛି, ଛଅଟା ଥିଲା। କ୍ୟାଡ଼ବରିର ଚକୋ ବାର, କ୍ୟାଡ଼ବରିର ଚକୋ କେକ୍ଟା ଏଇଟା। ଏଇଟା ଆକ୍ଚୁଆଲି ଏ କେକ୍ଟା ବହୁତ ବଢ଼ିଆ ଲାଗୁଛି। ମୁଁ ବି ଖାଇନଥିଲି, ଗୋଟେ ଦୁଇ ପିଲାମାନେ ଆଣୁ ଆଣୁ ହିଁ ଖାଇ ଦେଇଥିଲେ, କାହିଁକିନା ଏଇଟା ବଢ଼ିଆ, ମାନେ କେକ୍ଟା ଏତେ ଟେଷ୍ଟି ଲାଗୁଛି। ଆଉ ଥରେ ମୁଁ ଏଇଟା ଆଣିବି ଆଉଥରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଲି। ଆଉ ଗୋଟେ ଏଇଟା ଗୋଟେ ଆ ଭିତରେ ନା, ଏଇଟା ଶାଶ୍ୱତ କହୁଥିଲେ, ମାମା, ଏଇଟା ନା ଚିପ୍ ଆଣ୍ଡ ଡିପ୍ର। ଏ ଭିତରେ ଗୋଟେ କ୍ରିମ୍ ବି ଥାଏ, ଏ ସାଇଡ଼୍ରେ କ୍ରିମ୍ ଚଟଣି ବି ଥାଏ, ଆଉ ଏପଟେ ସ୍ନାକ୍ସ ଥାଏ। ତ ଏଇଟା ଡିପ୍ କରିକିରି ଖାଇଲେ ସେ ଚଟଣିଟା ବହୁତ ମାନେ ସ୍ପାଇସି, ଖଟା, ମାନେ ବଢ଼ିଆ ଲାଗେ। ମାନେ କ'ଣ, ଏଇଟା ଗୋଟେ କ'ଣ, ଏମିତି ଦୁଇ ତିନିଟା ବି ଖାଇପାରିବା। ଆଉ ସବୁ ବିସ୍କେଟ୍ସ ପିଲାମାନଙ୍କର ଆଇରୁ ଇଏର ଟ୍ରିଟ୍ର। ଏଇ ଯାକ ଦୁଇ ତିନିଟା ଆଣିଥିଲି, ପିଲାମାନେ ଖାଇଦେଲେଣି, ଆଉ ଗୋଟେ ଅଛି। ଆଉ ଓରିଓର ଆଣିଥିଲି। ମାନେ କେତେ ଜିନିଷ ପିଲାମାନେ ଆଉ କେତେ ବିସ୍କୁଟ୍ ଛୋଟ ଛୋଟ ଯାକ କେକ୍ ଫେକ୍ ଖାଇଦେଲେଣି। ଓରିଓର ବିସ୍କେଟ୍ ଗୋଟେ ଆଣିଥିଲି, ବର୍ବନ ଆଣିଥିଲି। ଆଉ ଗୋଟେ ଜିନିଷ ଆଣିଥିଲି, ଏ ଧୂପଟା ନା ଦେଖାଯାଉଛି ଏତେ ବଡ଼, ବଟ୍ ଏତେ ବଡ଼ ନୁହେଁ, ଏତିକି। କିନ୍ତୁ ତାର ନା ତାକୁ ରଖିବା ପାଇଁ ତାକୁ ଗୋଟେ ସପୋର୍ଟ ଦେଇଛି, ଗୋଟେ ଷ୍ଟିଲ୍ର ଗୋଟେ ଭିତରେ ଗୋଟେ ଡାଙ୍ଗ ଯେମିତି ଧୂପକାଠିର କି ଅଗରବତୀର ଷ୍ଟିକ୍ ଥାଏ, ସେମିତି ଅଛି। ଗୋଟେ ଗୋଲ୍ଡ ବି ଭିତରେ ମାନେ ଦେଇଛି ଗୋଟେ, ତା ଭିତରେ ରଖିବାକୁ ବଢ଼ିଆ ବାସ୍ନା ହୁଏ ନିର୍ମଳର। ଏଇଟା ଚନ୍ଦନର। ଆଉ ଗୋଟେ ମୁଁ ଆଣିଛି ଚନ୍ଦନର, ଆଉ ଗୋଟେ ରୋଜ୍ର ଆଣିଛି ପୁରା ଦୁଇଟା ଆଣିଛି, ବଢ଼ିଆ ବାସ୍ନା ହୁଏ। କେଲା ୱେଫର୍ସ। ଆଉ ସବୁବେଳେ ମୋର ଯେଉଁଟାକି ଫେଭରେଟ୍ ଟାଇମ୍ ଗଲେ ଗ୍ରୋସରୀରେ ମୋତେ ଦୁଇଟା ମଟର ପନିର ହଉ, ଭେଜ୍ ବିରିୟାନୀ ହଉ, ନହେଲେ ସୁହାନାର ଯୋଉଟା ଯୋଉଟା ବି ଭଲ ଲାଗେ। ଏଥର ଆଣିଲି ପନିର ଟିକା ମସଲା ଆଣିଲି, ସରିଗଲାଣି ସେଇଟା, କାଲି କରିଦେଇଥିଲି ଆଣିଥିଲି। ଆଉ ସଟରଡେ ସଣ୍ଡେ ଥିଲା ନା କାଲି, ତ ସଣ୍ଡେ ବନେଇ ଦେଇଥିଲି। ଏଇଟା ମୁଁ ପହରଦିନ ସଟରଡେ ଦିନ ସନ୍ଧ୍ୟାବେଳେ ଯାଇକି ସବୁ ଆଣିଥିଲି। ଆଉ ଏଇଟା ଏଇ ଫ୍ରେଶନର୍, ଏଇଟା ଲାଭେଣ୍ଡରର।
ତିନିଟା ଧୂପ ଏମିତି ଆଣିଥିଲି। ଏଇଟା କ'ଣ? ସମ୍ପର ମୁଖୱାସ। ଏଇଟା ପିଲାମାନଙ୍କର, ପିଲାମାନେ ଖାଇବା। ରିଫ୍ଲେକ୍ଟ ଭୀମ ସୋପ୍ ବର୍ତ୍ତନ ଧୋଇବାର, ଲିପ୍ ବାମ୍। ଆକ୍ଚୁଆଲି ଏଇଟା ମୋତେ ଏବେ କିଏ କାଢ଼ି ଦେଇନା। ତାପରେ ଆଉ ଥରେ ଆଉ ସବୁ ଏଥିରେ ଜିରା, ଡାଲି, ମାନେ ଯେତିକି ପୁରା ପ୍ରପରଲି ଗୋଟେ ମନ୍ଥ ପାଇଁ ଗ୍ରୋସରୀ ଯାହା ନା, ମୁଁ ସବୁ ଯାକ ଧରିକି ପଳେଇ ଆସିଛି। ବାଘ ବକରିର ଟି ପାଉଡ଼ର, ଚଣା ଡାଲ, ଇଡଲି କଲେ ଦରକାର ହୁଏ ଚଟଣି ଫଟଣି ବନେଇବା ପାଇଁ, ନଡ଼ିଆ ବି ଏସବୁ, ମାନେ ଏ ଯେଉଁ ରୁମ୍ ଫ୍ରେଶନର୍ ବାଥରୁମ୍ରେ ଲଗାଇବା ପାଇଁ ଦୁଇଟା, ଆଉ ଇନୋ, ବ୍ୟାଟେରୀ ପିଲାମାନଙ୍କର। ବାପରେ, ଏଇଟା ମୁଁ ଆଙ୍କେ ପକେଇ ଦେଇଛି ବାପା, ଏତେ ବଡ଼ଟା। ପିଲାମାନଙ୍କ ଟଏସ୍ରେ ନା ଆକ୍ଚୁଆଲି ଆମର ଘଣ୍ଟାରେ ଯେତିକି ପଡ଼େନି ନା, ଗୋଟେ ପକେଇଲେ ସେ 6 ମାସ 8 ମାସ ଯେତେ ଦିନ ଗଲା, ବଟ୍ ଏ ପୁରା ଇଏଟା ନା ଗୋଟେ 2 ମାସ ଗଲାଠୁ ପିଲାମାନେ ଟଏସ୍ କାର୍ ଯାହା ଯେଉଁ ଥାଏ, ବ୍ୟାଟେରୀ, ରିମୋଟ୍ କାର୍ ଯାହା, ସେଥିରେ ହିଁ ପକେଇ ପକେଇ ଏବେ ତ ଆଉ ଗୋଟେ କୋଡ଼ା ପଡ଼ୁନି, ଦୁଇଟା ପଡ଼ୁଛି, ନହେଲେ ତିନିଟା ପଡ଼ୁଛି, ଗୋଟେ ଗୋଟେ ତ ଚାରିଟା ପଡ଼ୁଛି। ତ ଚାରିଟା ହେଲେ ପିଲାମାନେ ପକେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି ସେଇଟାକୁ। ମାନେ ଶାଶୁ ତ ଜାଣିଲେଣି, ସାନ ପକ ଲଗେଇ ଦେଉଛି, ଛାଡ଼ି ଦେଉଛି। ସେ ଗାଡ଼ି ଯଦି ଫ୍ରିଜ୍ ତଳକୁ ପଳେଇଛି ତ ସେ ରହିଲା ତାର, ଯେତେବେଳେ ତାକୁ ମନେ ପଡ଼ିବ ମାମା କାହିଁ କାହିଁ ହେଲାଠୁ ତାର ଚାର୍ଜ ହିଁ ସରିଯାଇଥାଏ। ତ ଏମିତି ହେଇକିରି ଏଇଟା ଯିବନି, ମାନେ ପିଲାମାନଙ୍କର ଖେଳନା ପାଇଁ ହିଁ ଯାଇଥାଏ। ଆଉ ଡାଲ ସବୁ, ମାନେ ପ୍ରପରଲି ଗ୍ରୋସରୀ ଯେତିକି ନା ସବୁ ଯାକ ଏତିକି ଏବେ ମୁଁ ରଖିଲା ବେଳକୁ ମୋତେ ଟାଇମ୍ ହେଇଯିବ। ଡଷ୍ଟବିନ୍ ବ୍ୟାଗ୍, ଫଏଲ୍ ପେପର୍, ପିଲାମାନଙ୍କ ଟିଫିନ୍ ପ୍ୟାକ୍ କରିବା ପାଇଁ। ଆଉ ଏଇଟା ଫନ୍ ଫୁଡ଼୍ର ଚକୋଲେଟ୍ ସ୍ପ୍ରେଡ଼ଟା, ଯେଉଁଟାକି ମୋତେ ପିଲାମାନଙ୍କ ରୁଟିରେ ଗେଲୁକୁ ଦେବାକୁ ବହୁତ ଇଜି ହୁଏ। ଆଉ ଗୋଟେ ଏଇଟା ପାଣିପୁରୀର ମିନି ପ୍ୟାକେଟଟା, ମିନି ନାଇଁ ତ, ଏଇଟା ଏ ପ୍ୟାକେଟଟାରେ ନା 50 ପିସ୍ ପାଣିପୁରୀର ପୁରୀ ଥାଉଛି ଫ୍ରାଏ କରିବା ପାଇଁ। ଆଉ କ'ଣ ଥାଉଛି? ପୁଦିନା ପାଣି, ଆଉ ଗୋଟେ କ'ଣ ଅଛି, ପୁଦିନା ନାହିଁ, ଖଜୁରୀ ଇମଲିର ଚଟଣି। ଜଷ୍ଟ ସେ ପୁଦିନା ପାଣିଟାକୁ ଥଣ୍ଡା ପାଣିରେ ଆଡ଼୍ କରିକିରି ଲୁଣ, I think ଲୁଣ ପଡ଼ିଛି କି ପଡ଼ିନି, ପଡ଼ିଥିଲି କିନ୍ତୁ ମୋର ମନେ ପଡ଼ୁନି। ଆଉ ରହିଲା ଇମଲି ଚଟଣିଟା, ସେଇଟାକୁ ବି ପାଣିରେ ହିଁ, ଗରମ ପାଣିରେ ଘାଣ୍ଟିବା ପାଇଁ ଅଛି। ତ ଏଇଟା ମୁଁ କେତେବେଳେ ବନେଇବି, ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆର ମାନେ କ'ଣ ଇଏ ଅଛି। କିନ୍ତୁ ମୋତେ ଯଦି ଏଇଟା ଭଲ ଲାଗିଲା ନା, ଆର ପୁରୀ ଚଟଣି ଭଲ ଲାଗିଲା ନା, ଏଇଟା ଗୋଟେ ଭଲ, ମାନେ କେତେ ନା ଏଇଟା ବହୁତ କମ୍ ପଇସା, 30 ଟଙ୍କା ନା କେତେ ଏମିତି, 40 ଟଙ୍କା ଥିଲା, 40 ଟଙ୍କା ଏଇଟା। 40 ଟଙ୍କାକୁ 50ଟା ପାଣିପୁରୀ ଖାଇଲେ ବାହାରେ 20 ଟଙ୍କା ପ୍ଲେଟ୍, ଏଠି 20 25 ବି ହେଇଗଲାଣି। ପେଷ୍ଟ ସବୁଠୁ ବେଶୀ ମୋତେ ଇଏ ଲାଗିଲା ତେଲ, ସନଫ୍ଲାୱାର ଅଏଲ୍ 1100, 5 ଲିଟର 1100। ଜେମିନି ଆଉ କ'ଣ ଜେମିନିର, ହଁ, କେତେ ସମଥିଙ୍ଗ 1100 ପାଖାପାଖି ଥିଲା। କମ୍ଫର୍ଟ ଗୋଟେ ମୁଁ ଭୁଲି ଯାଇଛି, ହ୍ୟାଣ୍ଡ ୱାଶ୍ ମାନେ ଆଣିବା ପାଇଁ ଭୁଲି ଯାଇଛି, ସେଇଟା ମୋର ମନେ ନଥିଲା। ମୁଁ ଭାବିକିରି ଯାଇଥାଏ, କିନ୍ତୁ ଆସିଲା ବେଳକୁ କ'ଣ ନା କ'ଣ ଗୋଟେ ଦୁଇଟା ମୁଁ ଛାଡ଼ିକିରି ହିଁ ଆସେ। ଏଇଟା ଲିକ୍ୱିଡ଼ଟା ଫ୍ଲୋର୍ ବାଥରୁମ୍ର ଇଏଟା। ଆଉ ଏଥିରେ ତେଲ, ସୋପ୍, ଚିନି ଏସବୁ। ଏଥର ମୁଁ ବ୍ୟାଗ୍ କିଣିନି, କାହିଁକିନା ମୁଁ ଏଥର ନା ଚାରିଟା ବ୍ୟାଗ୍ ଧରି ଯାଇଥିଲି। ଏଇଟା ଗୋଟେ ଶାଶ୍ୱତ ଆଣିଛି, ବିଙ୍ଗୋ ମେଡ୍ ଏଞ୍ଜଲ୍ସ ବିଙ୍ଗୋ, କିଛି କାମ ନାହିଁ ଏଇଟା। ସିଏ ଆଗେ ଖାଇପାରିବ, ଆଉ କିଏ ଖାଇବନି ଏଇଟା, କାହିଁକିନା ଏଇଟା ବହୁତ ତିଖା ଲାଗୁଛି। ବିସ୍କେଟଟା କେତେ ଭାଙ୍ଗି ଯାଇଛି, ଏ ସାଇଡ଼୍ଟା ପୁରା, ଏଇଠି ଥିବା ପାଞ୍ଚ ସାତଟା ପୁରା ଭାଙ୍ଗି ଯାଇଛି। ଦୁଧ ପତଞ୍ଜଳିର ଏଇଟା। ଏଇଟା ମୁଁ ଆଣିଲି କାହିଁକିନା ଗେଲୁ ତ ପିଲାମାନେ ତ ଏଇଟା ଖାଆନ୍ତି, ମୁଁ ଚା ସହିତ ମୋତେ ଏଇଟା ଟିକେ ଖାଇବାକୁ ଭଲ ଲାଗେ। ଏଇଟା ହଉ ନହେଲେ ମାରିଗୋଲ୍ଡ ହଉ, କ'ଣ ହେଲେ ରାସ୍କୋ ହଉ, ତ ମୁଁ ଏଥର ଏଇଟା ଆଣିଛି। ପାଲାଜି ପାଲାଜି ବିରକ୍ତ ଲାଗେ ଖାଇବାକୁ, ତ ମୋତେ ଏଇଟା ଚା ସହିତ ଖାଇବା ପାଇଁ କେତେବେଳେ ବି ଭଲ ଲାଗେ। ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ ସଟରଡେ ସଣ୍ଡେ ଛୁଟି ହେଲେ ନା ମୋତେ ଜଳଖିଆ ମଣ୍ଡେ ଟୁ ଫ୍ରାଇଡେ ପ୍ରାୟତଃ ବନେଇଥାଏ, ପ୍ରାୟ କ'ଣ ପୋହା ହଉ, ଇଡଲି ହଉ, ଚକୁଳି ହଉ, ମୁଁ ସେ ଭିତରେ ହିଁ ବନେଇଦିଏ, ଉଠିବାକୁ ତ ପଡ଼େ ତ ବନେଇଦିଏ। ବଟ୍ ସଟରଡେ ସଣ୍ଡେ ମୋତେ ଏମିତି ଲାଗେ ସକାଳୁ ସବୁ ଉଠିବା, ଯେହେତୁ ଶାଶ୍ୱତ ଏବେ ଆବାକସ୍ ନୂଆ କ୍ଲାସ୍ ଗୋଟେ ଜଏନ୍ ହେଇଛି, ତ ମୁଁ 7ଟାରେ ଉଠି ପଡ଼େ। ସଟରଡେ ସଣ୍ଡେ ବି 7ଟାରେ ଉଠେ, ଉଠିକିରି ତାପରକୁ ଜଳଖିଆ ଦେଇକି ତାକୁ ରେଡ଼ି କରେ, ତାପରେ ତାକୁ ଛାଡ଼ିବାକୁ ଯାଏ 8ଟାରେ। ତ ଆଉ ମୋତେ ଜଳଖିଆ ବନେଇବାକୁ ଟାଇମ୍ ଥାଏ, ବଟ୍ ଏମିତି ଲାଗେ ଆଜି କ'ଣ ଲାଇଟ୍ ୱେଟ୍ ବ୍ରେଡ଼୍ ହଉ, ବଟର୍ ହଉ, ନହେଲେ ମ୍ୟାଗି ହଉ, ରୁଟି ହଉ, ଏମିତି କ'ଣ ଖାଇଦେବା। ଆଉ ବିସ୍କେଟ୍ ହିଁ ବେଶୀ ପିଲାମାନଙ୍କର, ଯେହେତୁ ବିସ୍କେଟ୍ ଆଉ ନମକିନ୍ ଆସିଲା, କେତେ କେତେ ଖାଇଲେ, କେତେ ଗୋଟେ ମିକ୍ସଚର ମୁଁ କଣ୍ଟେନରରେ ଭରି ଦେଇଛି, ଯେହେତୁ କାଲି ସଣ୍ଡେ ଥିଲା, ଖାଇଛନ୍ତି କେତେ। ଏଇଟା ଗେଲୁର, ଗେଲୁ ଏଇଟା କାହାକୁ ମାନେ ସିଏ ନିଜେ ହିଁ ତାର ଏଇଟା, ସେ କାହା ସହିତ ସେୟାର କରିବାକୁ ତାକୁ ଇଏ ଲାଗେନି। ଆଉ ଏଇଟା ଗୋଟେ କ'ଣ ଟ୍ରିଟ୍ର, ବ୍ରିଟାନିଆର କେକ୍ଟା। ଏଇଟା ତ ଶାଶ୍ୱତ ବାବୁ ସୁନା ଏତେ ଖାଇବା ଭଲ, ତାକୁ ସେଓ ନହେଲେ ବିସ୍କେଟ୍ସ ନହେଲେ ଲୋଟସ୍ ଚକୋ ପାଇ, ବର୍ବନ ଏ ଟାଇପ୍ର, ନହେଲେ କେଲା ବେସ। ପୋହା ତ ରୋଷେଇ ଘରେ ନଥିଲେ ହୁଏନି। ଆଉ ଗୋଟେ ଏଇଟା ଗୋଟେ ମୁଁ କ'ଣ ଆଣିଥିଲି ଏଠି, ବଟ୍ ମୁଁ ଚେକ୍ କରିନଥିଲି। ଏଇଟା ଗୋଟେ କ'ଣ butter toffee, choco milk, English cream, banana split, milk chocolate, caramel, coconut, ସବୁ ପ୍ରକାର ଅଛି। ବା ଓପେନ୍ କିନା। ଏବେ ମୁଁ ଏଠିର ଗ୍ରୋସରୀ ରଖିବି, ତାପରେ ଟାଇମ୍ ହେଲାଣି ଶାଶ୍ୱତକୁ ଆଣିବାକୁ ଯିବି। ଆଜି ଆକ୍ଚୁଆଲି ଆଜି ତ ସିମ୍ପଲ୍ ରୋଷେଇ ଥିଲା, ଭାତ ଡାଲି ଭଜା କରିଦେଇଥିଲି, ଟମାଟୋ ଟିକେ ଭାଜି ଦେଇଛି। ଖରା ହେଉଛି ପୁରା। କେମିତି ଅଛି ଟେଷ୍ଟ? ଆହୁରି ଚକୋଲେଟ୍, କେତେ ଚକୋଲେଟ୍ ଆଉ କ'ଣ ଇଏ ସବୁ। ଏଇଟା ଚକୋ ମିଲ୍କ ଗୁଡ଼ା ସବୁ ଅଲଗା ଅଲଗା ଫ୍ଲେଭର ଆ ଭିତରେ ଅଛି। ଏ ସବୁ ତାର ନାଁ ଦେଇଛି, choco milk, English creamy, banana split, milk chocolate, caramel, coconut, ସବୁ ଅଲଗା ଅଲଗା ଫ୍ଲେଭର ଅଛି। ଏଇଟା ପିଲାମାନେ ଦେଇଗଲେ ଗୋଟେ 2 ଦିନ ଲାଗିବନି ତାଙ୍କମାନଙ୍କୁ ଲୁଚେଇକି ରଖିବାକୁ। ସେଇଟା କେମିତି ଲାଗୁଛି?
ଚକୋଲେଟ୍ ନ ଖାଇ ରୁହେନି, ବଟ୍ ଏତିକି ପିଲାମାନଙ୍କୁ ଦେଖେଇଲେ ତାଙ୍କେ ଗୋଟେ ସରିଲା ପର୍ଯ୍ୟନ୍ତ ଦିନ ଦୁଇଟା ଦିନ ମାଗି ମାଗି ଚଲେ। ଶାଶ୍ୱତ ବୁଝିଯାଏ, ଗେଲୁ ବୁଝେନି। ଏବେ ମୁଁ ଏତିକ ଆଉ ଦୁଇଟା ହେଙ୍କି ମୁଁ ଆଣିଦେଲି। ମିଣ୍ଟ ଯେମିତି ଥଣ୍ଡା ଲାଗେ ନା, ମିଣ୍ଟର କ'ଣ ଚକୋଲେଟ୍ ଯେଉଁ ଆସେ, ଭିକ୍ସ ଚକୋଲେଟ୍ ଯାହା କେମିତି ଥଣ୍ଡା ଲାଗେ, ସେମିତି ଅଲଗା ଅଲଗା ଫ୍ଲେଭର ୱାଇଜ୍ ଏଇଟା ସେମିତି ଥଣ୍ଡା ଲାଗେ, ମାନେ ତାର ଫ୍ଲେଭରଟା ସେମିତି ଆସେ। ଆଉ ଡବାଟାରେ କ'ଣ ରଖିବାକୁ ଫ୍ରିଜରେ କରିବା। ମୁଁ ଏତେ କଣ୍ଟେନର ହେଲାଣି, ଏତେ କଣ୍ଟେନର ହେଲାଣି, କେତେ ଜିନିଷ ତ ମୁଁ ଫିଙ୍ଗି ଦିଏ, ରଖେନି କଣ୍ଟେନର, କାହିଁକିନା ରଖି ରଖି ପୁରୁଣା ଯାହା ଫିଙ୍ଗି ଦିଏ, ନୂଆ ରଖିଦିଏ। ଆଉ ଯଦି ଗନ୍ଧିଆ ହେଲା ଧୁଏନି, ଫିଙ୍ଗି ଦିଏ। ଦେଖନ୍ତୁ, ଏଇଆ ମୁଁ ଏବେ ଯେତିକି ଛୋଟ ଛୋଟ ଜିନିଷ ଯାହା ରଖିଦିଏ, ବଡ଼ ବଡ଼ ଜିନିଷ ଯାହା ମୁଁ
ହେଲା, ଜଲ୍ଦି ଜଲ୍ଦି ଖାଇଦେ। ଖାଇବୁନୁ କି ଗେଲୁ? ପଡ଼ିଯିବ। କ'ଣ ଖାଉଛୁ ତୁ? ୱାଫି ବଫି ବଫି ସେଓ ଖାଇଦେ, ପକେଇବୁନୁ ସୋଫାରେ ସେଓ ପକେଇବୁନୁ। ଏଇ ଯା କ'ଣ ଏଇଠି ପକେଇଛୁ ଦେଖେ କେତେ କେକ୍ ରେପର। ତତେ କେତେ କହିଲି ଖାଇସାରିଲା ପରେ ଡଷ୍ଟବିନ୍ରେ ନେଇକିରି ପକଉ ବୋଲି? ଦୁଇ ଜଣ ଯାଉ କହୁଛି, ଖାଇସାରିଲା ପରେ କୌଣସି ବି ରେପର ଏମିତି ଘରେ ପକଉ କି ଆସିବ ହେଲେ କ'ଣ ଦେଖ ଏଇଠି ଦେଖେ ଗେଲୁ, କେତିକି ପକେଇଛୁ ଦେଖେ ତୁ, ପୁରା ଘର ଫ୍ଲୋର କେତେ ଗନ୍ଧିଆ। ହଉ, ଚିଟି ଲାଗିଲେ ତତେ ଆଗେ ଲାଗିବ। ଶାଶୁ, ତାର ଅଡ଼ି ଇଏ ସରିଗଲାଣି, ୱାଫି ସରିଗଲେ ତତେ ମାଗିବ। କାଇଁ ମୋତେ ଗୋଟେ ଦେଇଦେ, ମୁଁ ଟିକେ ଟେଷ୍ଟ କରି। ଏଇଟା ମୁଁ ଚାଖିନି ଅରେଞ୍ଜ ଫ୍ଲେଭରଟା। ନାଇଁ, ତୋର ତୁ ଖା ଗେଲୁ। ଏଇଟା ହୁଁ କଣ
ବେଶୀ ଖାଇବନି।
ତୁ ଖାଇଦେ। ହୁଁ, ସେଓ ଖାଇଦେ। କ୍ଷୀରି ଖାଇବନି? କ୍ଷୀରି କିଏ ଖାଇବନି? କ୍ଷୀରି ଖାଇବୁ ନା? ଖାଇବୁ? ଥଣ୍ଡା ହେଲେ ଦେବି। ଶାଶୁ, ତୁ କ୍ଷୀରି ଖାଉନୁ?
ତ ଏବେ ହେଲାଣି ରାତି 11ଟା, 11:30 ହେଲାଣି। ତ ଡିନର୍ ବି ସରିଯାଇଛି, କିଚେନ୍ କାମ ବି ସରିଯାଇଛି। ତ ମୁଁ ଏବେ ଏଇଠି ଏଇ କ୍ଲେ ଯାକ ଦେଖିଲି ନା, ମୋତେ କ'ଣ ବନେଇବାକୁ ଇଚ୍ଛା ହେଲା। ଆକ୍ଚୁଆଲି ମୁଁ ଶାଶ୍ୱତକୁ କହିଥିଲି ଇଭିନିଂରେ, ମୁଁ ତୋ ପାଇଁ ଗୋଟେ କାଲିକି କ'ଣ ଗୋଟେ ବନେଇଦେବି, ତୁ ସ୍କୁଲକୁ ଧରିକି ଯିବୁ। ତ ଏଠି ମୁଁ ତା ପାଇଁ ଏଇ କ୍ଲେରେ ଫୁଡ଼୍ ପାଣ୍ଡା ବନଉଛି, ତାର ପେନସିଲ୍ର ଟୟ, ଯେଉଁଟାକି ତାର ପଛପଟେ ଲଗେଇକିରି ତାକୁ ମୁଁ ଇଏ କରୁଛି। ତ ଏଠି ମୁଁ ଫୁଡ଼୍ ପାଣ୍ଡା ବନଉଛି, ନିଦ ବି ଆସିଲାଣି। ତ ପିଲାମାନଙ୍କୁ ଯେହେତୁ କହିଦେଇଛି, ସକାଳୁ ଉଠିଲେ ସେ ବି ଦେଖିଲେ ଖୁସି ହେଇଯିବ। ଆଉ କ୍ଲେ ଯାକ ଏମିତି ହିଁ ପଡ଼ିଥିଲା, କ'ଣ ବନେଇ କ'ଣ ବନେଇ। ଆକ୍ଚୁଆଲି ଏଇଟା ମୁଁ କେଉଁଠି ଗୋଟେ ଦେଖିଥିଲି, ତ ମୁଁ ଭାବିଲି ଚାଲ ଏଇଟାରେ ମୋ ପାଖରେ ବି କ୍ଲେ ଅଛି, ଟ୍ରାଏ କରିବା। ତ ଏଇ ଫୁଡ଼୍ ପାଣ୍ଡାଟି ମୋର ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଛୋଟ ମୋଟ କ'ଣ ମୋତେ କ୍ରିଏଟିଭିଟି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Good night.